ବରମୁଣ୍ଡା ନା ଗୁଣ୍ଡାଙ୍କ ଅଡ୍ଡା? କେବେ ଗୁଳି ଫୁଟୁଛି ତ କେବେ ମୁହଁ ଫାଟୁଛି। ସାଧାରଣ ଜନତା ଏଠି କେତେ ସୁରକ୍ଷିତ? ବରମୁଣ୍ଡାରେ ଗୁଣ୍ଡାଗର୍ଦ୍ଦିର ସୀମା ଟପୁଛି, ଅଥଚ ଜାଣି ନ ଜାଣିଲା ଭଳି ଆଚରଣ କରୁଛି କମିଶନରେଟ ପୋଲିସ। ବରମୁଣ୍ଡାକୁ ବରଗୁଣ୍ଡା କରିସାରିଲେଣି କିଛି ଅସାମାଜିକ ତତ୍ତ୍ୱ, ହେଲେ ଏବେ ବି ଢିଲା ସୁରକ୍ଷା ବ୍ୟବସ୍ଥା। ରାଜଧାନୀ ଭୁବନେଶ୍ୱର ମୁଖଶାଳା କୁହାଯାଏ ବରମୁଣ୍ଡା ବସଷ୍ଟାଣ୍ଡ, ହେଲେ କିଛି ମଦ୍ୟପଙ୍କ ଉତ୍ପାତ ଗୁଣ୍ଡାଙ୍କ ଦାଦାଗିରି ପାଇଁ ବଦନାମ ହେଲାଣି ବରମୁଣ୍ଡା। ସାମାନ୍ୟ କଥାରେ ଏଠି ରକ୍ତ ବହୁଛି। ଏକ ଘରୋଇ ବସ୍କୁ ସାଇଡ୍ ଦେବା ପାଇଁ କହିଥିଲେ ଓଏସ୍ଆରଟିସିର ବସ୍ କଣ୍ଡକ୍ଟର। ଏତିକିରେ କଣ୍ଡକ୍ଟରଙ୍କୁ ପ୍ରବଳ ମାଡ଼ ମାରିଥିଲେ ଘରୋଇ ବସ୍ର ଡ୍ରାଇଭର ଏବଂ ହେଲ୍ପର। ମୁହଁ, ପିଠି, ଆଖିରେ ଆଘାତ ଲାଗିଥିବା ବେଳେ କଣ୍ଡକ୍ଟର ଦିଲୀପ କୁମାର ସାହୁ ଆହତ ହୋଇଛନ୍ତି। ଏହାସହ ସେ ଭରତପୁର ଥାନାରେ ଅଭିଯୁକ୍ତଙ୍କ ନାଁରେ ଏତଲା ଦେଇଛନ୍ତି।
କିରିପୁର, ଭୁବନେଶ୍ୱରରୁ କିରିପୁର ବସ୍ ଧରିକି ବାହାରିଲି। ଆମର ଛାଡ଼ିବା ଟାଇମ୍ 6ଟା। 6ଟା ବାହାରିଲା ବେଳକୁ ଆଗରେ ଗାଡ଼ି ଦୁଇଟା ଥିଲା, ପୁରା ବ୍ଲକ୍ ରାସ୍ତା, ପୁରା ଟୋଟାଲ ମୁହଁଟା ବ୍ଲକ୍ କରିଦେଇଛନ୍ତି। ବ୍ଲକ୍ କରିଦେବାକୁ ମୁଁ କହିଲି, ଭାଇ, ଆମ ଟାଇମ୍ ହେଇଗଲାଣି। ଆଗ ଗାଡ଼ିଟା ପଳେଇଲା, ଇଏ ରିଲାଏନ୍ସ ଗାଡ଼ିଟା ଠିଆ ହେଇଛି। ଡ୍ରାଇଭର କହିଲେ, ଭାଇ, ଟିକେ ଆଗକୁ ଦେଇଦେ, ଆମେ ପଳେଇଯିବୁ। ସିଏ କହିଲେ, କିଏ କିଏ ରେ ତୁ, କିଏ ତୁ, ମୁଁ କ'ଣ ପାଇଁ ସେଠି ମୋ ଲାଇନ୍ରେ ମୁଁ ଠିଆ ହେଇଛି, ଏମିତି ସବୁ ମାନେ ଅବସରରେ କହିଲା। ମୁଁ କହିଲି, ଆରେ ଗଭର୍ଣ୍ଣମେଣ୍ଟ ବସ୍ଟା ଅଛି ନା କ'ଣ? ଗଭର୍ଣ୍ଣମେଣ୍ଟ ହେଲେ କ'ଣ ହେଲା? ସେଇଠୁ ପଳେଇ ଆସିଲି ମୋ ଗାଡ଼ି ପାଖକୁ। ତାର ସେ ଆଗକୁ ଟିକେ ଦେଇଛି, ମୁଁ ପଳେଇ ଆସିଲି। ସେ ଡ୍ରାଇଭର ତା ସାଙ୍ଗେ ସାଙ୍ଗେ କ'ଣ କଲା, କ'ଣ କହୁଥିଲୁ କହି ମୁଁ ସଟର ଖୋଲିକି ଆସିକି ମୋ ଗାଡ଼ିରୁ ମୋତେ ଝିଙ୍କି ନେଇ ମୋତେ ବାଡ଼େଇଲା। ମୋ କ୍ୟାସ୍ ପତ୍ର ବି ନେଇଯାଇଛି, ମେସିନ୍ ବି ନେଇଯାଇଛି, ସବୁ ନେଇଯାଇଛି।
ବରମୁଣ୍ଡା ବସଷ୍ଟାଣ୍ଡରେ ପ୍ରତିଦିନ ଦୌରାତ୍ମ୍ୟ ଚାଲିଛି, ଆଉ ସେମାନେ ବହୁତ ହଇରାଣ ହରକତ କରୁଛନ୍ତି ବସଷ୍ଟାଣ୍ଡରେ। ଏଭଳିକି ଷ୍ଟାଫଙ୍କୁ ଆଜି ମାଡ଼ ମାରିବା, ଆଉ ଥରେ ପୂର୍ବରୁ ହେଇଥିଲା ଏମିତି। ତେଣୁ ଆ ଉପରେ ବିହିତ ପଦକ୍ଷେପ ଗ୍ରହଣ କରାଗଲେ ବହୁତ ଭଲ ହେବ।
ସବୁଠାରୁ ବଡ଼ କଥା, ଏହା ପ୍ରଥମ ଘଟଣା ନୁହେଁ। ବରମୁଣ୍ଡାରେ ଏଭଳି ଗୁଣ୍ଡାଗର୍ଦ୍ଦି ସାମାନ୍ୟ ପାଲଟିଛି, ହେଲେ କୌଣସି ଆକ୍ସନ ନିଆଯାଉନାହିଁ କାହିଁକି? ଏଭଳି ଏକ ଗହଳି ସ୍ଥାନରେ ସୁରକ୍ଷା ଏତେ ଢିଲା କାହିଁକି? ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।